ବିଜେଡିର ମିଶନ 2024 ଫୋକସରେ 8 ଲୋକସଭା ଆସନ। 2019ରେ ଯେଉଁ 8ଟି ଲୋକସଭା ଆସନ ବିଜେପି ହାତେଇଥିଲା, ତା ଉପରେ ବିଜେଡିର ନଜର। କିଛିଦିନ ଭିତରେ ବିଜେଡି ଓ ସରକାରଙ୍କ ପଦକ୍ଷେପରୁ ଏହାର ଆଭାସ ମିଳୁଛି। ଡିସେମ୍ବର 19, ଭୁବନେଶ୍ୱର 7 ଜଣ ସ୍ୱାଧୀନ କର୍ପୋରେଟର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଜେଡିରେ ସାମିଲ ହୋଇଛନ୍ତି। ଏହା ମାଧ୍ୟମରେ ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀରେ ବିଜେଡି ନିଜର ଶକ୍ତି ବୃଦ୍ଧି କରିଛି। ଗତ 19 ନିର୍ବାଚନରେ ଭୁବନେଶ୍ୱର ତିନୋଟି ଯାକ ବିଧାନସଭା ଆସନକୁ ବିଜେଡି ଜିତିଥିଲା, କିନ୍ତୁ ଲୋକସଭା ଆସନରେ ଜିତିଥିଲା ବିଜେପି। ଡିସେମ୍ବର 21, 19ଟି ସହରରେ ଡ୍ରିଙ୍କ ଫ୍ରମ୍ ଟ୍ୟାବ୍ର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଏଥିରେ ସୁନ୍ଦରଗଡ଼, ରାଉରକେଲା, ବୀରମିତ୍ରପୁର ଭଳି ସହର ଯୋଡ଼ି ହେଇଛି। ସେହିପରି ମୟୂରଭଞ୍ଜର ବାରିପଦା, ରାଇରଙ୍ଗପୁର, ଉଦଳା, କରଞ୍ଜିଆ ଟାଉନରେ ଡ୍ରିଙ୍କ ଫ୍ରମ୍ ଟ୍ୟାବ୍ ଏକ ଭଲ ବାତାବରଣ ସୃଷ୍ଟି କରିଛି। ଗତ 2019 ନିର୍ବାଚନରେ ଉଭୟ ସୁନ୍ଦରଗଡ଼ ଓ ମୟୂରଭଞ୍ଜ ଲୋକସଭା ଆସନ ବିଜେପି ହାତେଇଥିଲା। ସେହିପରି ଆଜି ମୁଖ୍ୟମନ୍ତ୍ରୀ ବାଲେଶ୍ୱର ଗସ୍ତରେ ଯାଇ 1806 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ଏହା ସହ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଉଦ୍ୟୋଗୀ କରିବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବାଲେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀରେ 8ଟି ବିଧାନସଭା ଆସନ ମଧ୍ୟରୁ 7ଟିରେ ବିଜେଡି ଜିତିଛି, କିନ୍ତୁ ଲୋକସଭା ଆସନକୁ ବିଜେପି ହାତେଇ ନେଇଥିଲା।
ନିଶ୍ଚିତ ଭାବରେ ଜଣେ ସଫଳ ମୁଖ୍ୟମନ୍ତ୍ରୀ ଯେଉଁଠି ତାଙ୍କ ଶାସନ ବ୍ୟବସ୍ଥାରେ ଡେଭଲପ ବିକାଶ କ୍ଷେତ୍ରରେ ଯେଉଁଠି ଗ୍ୟାପ୍ ଅଛି, ସେ ଗ୍ୟାପ୍ ପୂରଣ କରିବା ଦିଗରେ ସେ ଚେଷ୍ଟା କରୁଛନ୍ତି। ଆପଣଙ୍କ ଦୃଷ୍ଟିକୋଣରେ ସେଇଟା 24 ପ୍ରସ୍ତୁତ ହୋଇପାରେ, କିନ୍ତୁ ନବୀନ ବାବୁଙ୍କ ଦୃଷ୍ଟିକୋଣରେ ସିଏ ତାଙ୍କର ବିକାଶର ଗ୍ୟାପ୍ ପୂରଣ କରୁଛନ୍ତି। ତେଣୁ ସବୁବେଳେ ବିଜୁ ଜନତା ଦଳ ପ୍ରସ୍ତୁତ ଅଛି, 2024 ପାଇଁ ପ୍ରସ୍ତୁତ ଅଛୁ ଏବଂ ଆଗାମୀ ଦିନରେ ଯେତେ ନିର୍ବାଚନ ହେବ ସବୁ ପାଇଁ ପ୍ରସ୍ତୁତ ଅଛୁ। ଆଉ 2024 ନିଶ୍ଚିତ ଭାବରେ ପୁଣି ବିଜୁ ଜନତା ଦଳ ବିଜୟ ଲାଭ କରିବ, ନବୀନ ବାବୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ, ଏ କଥା ସ୍ପଷ୍ଟ ବାରି ହେଉଛି ଓଡ଼ିଶା କ୍ଷେତ୍ରରେ।
ଆଗକୁ ହକି ବିଶ୍ୱକପ୍। ବିର୍ସା ମୁଣ୍ଡା ହକି ଷ୍ଟାଡିୟମର ଉଦ୍ଘାଟନ କରିବାକୁ ମୁଖ୍ୟମନ୍ତ୍ରୀ ରାଉରକେଲା ଯିବାର କାର୍ଯ୍ୟକ୍ରମ ରହିଛି। ସେହିପରି ପଦ୍ମପୁର ଉପନିର୍ବାଚନ ପ୍ରଚାର ବେଳେ ଅନେକ ପ୍ରତିଶ୍ରୁତି ଦେଇଥିଲେ ନବୀନ। ନୂଆ ବର୍ଷରେ ମୁଖ୍ୟମନ୍ତ୍ରୀ ପଦ୍ମପୁର ଗସ୍ତରେ ଯିବାର ରହିଛି। 2019ରେ ପଶ୍ଚିମ ଓଡ଼ିଶାର 5ଟି ଲୋକସଭା ଆସନ ସମେତ 8ଟିରେ ବିଜେପି ବାଜି ମାରିଥିଲା। ଏବେ ଫୋକସରେ 8 ଲୋକସଭା ନିର୍ବାଚନ ମଣ୍ଡଳୀ ରହିଛି।
ଇଏ ତ ଗୋଟେ ରୁଟିନ୍ ପ୍ରକ୍ରିୟା। ନିର୍ବାଚନ ଭିତ୍ତିଭୂମି କାହିଁ ପଡ଼ିବ? ନିର୍ବାଚନ ତ ମୁଁ କହିଛି ପୂର୍ବରୁ, ଯେଉଁ ସମୟ ନିର୍ବାଚନ ହେବ ଆମର ଦଳ ପ୍ରସ୍ତୁତ ହୋଇକରି ଅଛି। ସେଥିରେ ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ସରକାରୀ ଗସ୍ତ, ଏ ରାଜନୈତିକ ଗସ୍ତ ନୁହେଁ। ବାଲେଶ୍ୱରରେ ଯେଉଁ ଦେଇଥିଲେ ପ୍ରସ୍ତୁତ ମିଳିବା ଫଳରେ ହିଁ ପ୍ରତିଫଳିତ ହେଲା ପଦ୍ମପୁରରେ। ଏଣୁ ଏ କଥାରେ ନିଶ୍ଚିତ ଯାହା କହୁଛନ୍ତି ସାଧାରଣ ଘୋଷଣା ହେଉଛି, ତ କିଛି ଅନ୍ୟ କଥା ନାହିଁ, ତାକୁ କାର୍ଯ୍ୟକାରୀ କରିବା ପାଇଁ ଉଦ୍ୟମ ରହିଛି।
ଆସନ୍ତା 26ରେ ବିଜେଡିକୁ 25 ବର୍ଷ ପୁରୁଛି। ଶ୍ରୀକ୍ଷେତ୍ରରେ ବିଜେଡି ରାଜ୍ୟସ୍ତରୀୟ ପ୍ରତିଷ୍ଠା ଦିବସ ପାଳନ କରିବ। ଏଥିପାଇଁ ମୁଖ୍ୟମନ୍ତ୍ରୀ ପୁରୀ ଗସ୍ତରେ ଯିବେ। ଆଉ 2024 ପାଇଁ ବିଜେଡି ସୁପ୍ରିମୋ କର୍ମୀ ଓ ନେତାଙ୍କୁ ଗୁରୁମନ୍ତ୍ର ଦେବେ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶୁଭ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।